ଖାଇ ଖାଇ ଲକ୍ଷାଧିକ ଟଙ୍କା ଉପାର୍ଜନ। ସମାଜରେ ସମସ୍ତେ ବିଭିନ୍ନ ଉପାୟରେ ଟଙ୍କା ରୋଜଗାର କରୁଛନ୍ତି। କିଏ ଚାକିରି କରୁଛନ୍ତି ତ ଆଉ କିଏ ବିଜନେସ୍। କିନ୍ତୁ ଖାଇ ଖାଇ କେହି ଟଙ୍କା ଉପାର୍ଜନ କରୁଥିବା ଖବର ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ସୋସିଆଲ ମିଡିଆରେ କିଛି ନୂଆ କରିବାର କ୍ରେଜ୍ ସମସ୍ତଙ୍କୁ ଘାରିଛି। ନିଜ ଦକ୍ଷତାକୁ ଦେଖାଇବାକୁ ଅନେକ ୟୁଟ୍ୟୁବକୁ ମାଧ୍ୟମ କରିସାରିଲେଣି। ୟୁଟ୍ୟୁବ୍ ପ୍ଲାଟଫର୍ମରେ କିଛି ନୂଆ କରି ଅର୍ଥ ଉପାର୍ଜନ କରିବା ସହ ଫେମସ୍ ହେବାକୁ କେହି କେହି ଲକ୍ଷ୍ୟ ରଖିଛନ୍ତି। ଭ୍ୟୁଜ୍ ଓ ସବସ୍କ୍ରାଇବର ବଢ଼ାଇବାକୁ ସମସ୍ତେ ନୂଆ ନୂଆ ଉପାୟ ଆପଣେଇ ନେଉଛନ୍ତି। ଯେମିତିକି ମୁକବାଙ୍ଗ ଶୋ, ମାନେ ଖାଇ ଖାଇ ଟଙ୍କା ଉପାର୍ଜନ କରିବାର ଶୋ। ଏହା ଏକ ପ୍ରକାର ଖାଦ୍ୟ ଶୋ, ଯେଉଁଥିରେ ବିପୁଳ ପରିମାଣର ଖାଦ୍ୟ ଖାଇ ୟୁଟ୍ୟୁବର ମାନେ ଦର୍ଶକଙ୍କ ଲାଇକ୍ ସେୟାର ସାଉଁଟୁଥାନ୍ତି। ଏହି ଶୋକୁ ଦେଖିବାକୁ ଲୋକେ ମଧ୍ୟ ଅହେତୁକ ଆଗ୍ରହ ଦେଖାଉଛନ୍ତି। ବିପୁଳ ପରିମାଣର ସୁସ୍ୱାଦୁ ଖାଦ୍ୟ ଦେଖି ଦର୍ଶକ ବି ବେଶ୍ ଖୁସି ହେବା ସହ ଲାଇକ୍ ଓ କମେଣ୍ଟ କରୁଥିବା ଦେଖିବାକୁ ମିଳୁଛି। କେବଳ ଯୁବପିଢ଼ି ନୁହନ୍ତି, ବିଭିନ୍ନ ବର୍ଗର ଲୋକେ ଏହି ଶୋରେ ସାମିଲ ହେଉଛନ୍ତି। କିଏ କେବଳ ନନଭେଜ୍ ଖାଉଥିବା ବେଳେ ଆଉ କେହି ପୁରା ଭେଜ୍, କିଏ ଫାଷ୍ଟଫୁଡ୍ ତ ଆଉ କିଏ ଚାଇନିଜ୍ ଖାଦ୍ୟ ଖାଉଥିବା ଦେଖିବାକୁ ମିଳୁଛି। ବେଶ ମଜାଦାର ଏହି ଶୋରେ ଆଖି ଖୁସି ହୋଇଗଲା ଭଳି ଖାଦ୍ୟ ଦର୍ଶକଙ୍କର ମନ ଜିଣୁଛି। Bureau report, Sambad digital.